ବିରତି ପରେ ସ୍ୱାଗତ। 6 ଦଫା ଦାବିରେ ପୋଲିସ କର୍ମଚାରୀଙ୍କର ଆନ୍ଦୋଳନ। କଳାବ୍ୟାଜ ପିନ୍ଧି ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛି ଓଏସ୍ଏପି, ଓପିଏ ଏବଂ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଆନ୍ଦୋଳନରେ ରାଜ୍ୟର 72,000 ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେଲେ ଆସନ୍ତାକାଲିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଇବା ପାଇଁ ସରକାର ଆରମ୍ଭ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନା। ମାତ୍ର ପ୍ରଶାସନିକ ଅବହେଳାରୁ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୂଳିସାହି ଦଳିତ ଗାଁର 10ରୁ ଅଧିକ ପରିବାର ବର୍ଷେ ହେବ ଖାଉଟି ସାମଗ୍ରୀ ପାଇନଥିବା ଅଭିଯୋଗ ହୋଇଛି।
ରାସନ କାର୍ଡ ଅଛି, ହେଲେ ମିଳୁନି ରାସନ। ପାଖରେ କାର୍ଡ ଥିଲେ ବି ଡିଲରଙ୍କ କହିବା କଥା ତାଲିକାରେ ନାହିଁ ନା। ଫଳରେ ବର୍ଷେ ହେବ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହିତାଧିକାରୀ। ଗୋଟିଏ କି ଦୁଇଟି ପରିବାର ନୁହନ୍ତି, ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୂଳିସାହିର 10ରୁ ଅଧିକ ପରିବାର ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ।
ଏମ୍ଆଇ କହିଲେ, ତାପରେ ଆମ ଯେଉଁ ଅଫିସର ବି ପଚାରିଲେ, ଆମ କାଉନସିଲର ବି କହିଲେ, ହଁ ତମର କିଛି ବୁଝାବୁଝି କରିବା, କାର୍ଡ଼ ମିଳିବ। କୌଣସି ମତେ 5 ମାସ ହେଲା ଆମେ କିଛି ସାହାଯ୍ୟ ବି ପାଇପାରିଲୁ ନାହିଁ। ଏମଏଲଏ କହିଲେ ଯେ କାର୍ଡ଼ ଯଦି ନ ମିଳିଥାନ୍ତା ଆପଣମାନେ ପୁଣି ଚଳିଥାନ୍ତେ ନା ନାହିଁ? ତେଣୁକରି ଆମେ କହିଲୁ ଚାଲ, ଯଦି କାର୍ଡ଼ ନ ମିଳିଥାନ୍ତା ସାରା ପୃଥିବୀ କାହାକୁ ମିଳିନଥାନ୍ତା, ଆମକୁ ମିଳିକିରି କାହିଁ ନ ମିଳିଲା?
ଆମେ 10 ଜଣ ପରିବାର ଆଉ ଖାଇବାକୁ ପାଉନୁ। ଏମ୍ଏଲ୍ଏ ଆଇଲେ ଏମ୍ଏଲ୍ଏଙ୍କୁ କହିଲୁ, ଏନ୍ଏସିରେ କହିଲୁ, ଚେୟାରମ୍ୟାନଙ୍କୁ କହିଲୁ, ଯେତେବେଳେ କହିଲେ ହଁ ଆଜି ହେବ କାଲି ହେବ ଏମିତି ସବୁ କହିଲେ, କିନ୍ତୁ କାମ କିଛି କହୁନି, କିଛି ନାହିଁ, ବିଫଳ। ଆମ ଗାଁରେ ଯେତେକ ୱାର୍ଡ଼ରେ 10-50 ଲୋକଙ୍କର କଟିଛି।
ଗାଁର ସମସ୍ତ ପରିବାର ଦିନ ମଜୁରିଆ, ମୂଲ ଲାଗିଲେ ଘରେ ଚୁଲି ଜଳେ। ଏପରି ସ୍ଥିତିରେ ରାସନ ସାମଗ୍ରୀ ନ ମିଳିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର। ସେପଟେ ଚଳିତ ମାସ ଶେଷ ସୁଦ୍ଧା ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କନସର୍ନ ୱାର୍ଡ଼ର ଟ୍ୟାକ୍ସ କଲେକ୍ଟର ମାଧ୍ୟମରେ ଯାହାର ଯାହା ଅଭିଯୋଗ ଅଛି ବା ଇଏଟାକୁ ସେସବୁ କଲେକ୍ଟ କରି ଆମେ ଏସିଏସ୍ଙ୍କ ମାଧ୍ୟମରେ ସିଏସ୍ ଜିଲ୍ଲା କାର୍ଯ୍ୟାଳୟକୁ ସପ୍ଲାଇ ବିଭାଗକୁ ପଠେଇଛୁ। ଆଶା କରୁଛି ମାନେ ଏଇ ମାସ ଶେଷ ସୁଦ୍ଧା ପ୍ରାୟ ଠିକ୍ ହେଇଯିବ। ଡିଲରମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଯେମିତି ଲୋକମାନଙ୍କର ହଇରାଣ ନ କରି ଠିକ୍ ଭାବରେ ମାନେ ତାଙ୍କର ଯାହା ଅଛି ପ୍ରାପ୍ୟ ଦେବା ପାଇଁ ମଧ୍ୟ।
ଭୋକିଲା ପେଟକୁ ଦୁଇ ଓଳି ଖାଇବାକୁ ମିଳୁ, ଏ ଲକ୍ଷ୍ୟ ନେଇ ସରକାର ଆରମ୍ଭ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନା। ମାତ୍ର ପ୍ରଶାସନିକ ଉଦାସୀନତା ଯୋଗୁଁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ସ୍ୱଚ୍ଛ ଭାରତ ମିଶନ ଫେଲ୍। ରିପୋର୍ଟରେ ଓଡ଼ିଶାର ସ୍ଥାନ ତଳ ଆଡୁ ଦ୍ୱିତୀୟ। ଦୁର୍ଭାଗ୍ୟ ପ୍ରଦର୍ଶନରେ ତଳେ ଥିବା 30ଟି ଜିଲ୍ଲାରେ ଓଡ଼ିଶାର ରହିଛି 22 ଜିଲ୍ଲା। ଆଉ ବଡ଼ କଥା ହେଉଛି ମାତ୍ର 50% ଟାର୍ଗେଟ ହାସଲ କରି କଳାହାଣ୍ଡି ତଳ ଆଡୁ ପ୍ରଥମ। ସ୍ୱଚ୍ଛ ଭାରତ ମିଶନକୁ ନେଇ କଳାହାଣ୍ଡିରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
କଳାହାଣ୍ଡିରେ ମିଶନ ଫେଲ୍। ସ୍ୱଚ୍ଛ ଭାରତ ମିଶନରେ ପୂରଣ ହୋଇନାହିଁ ଟାର୍ଗେଟ। ଖରାପ ପ୍ରଦର୍ଶନରେ ପ୍ରଥମ ଜିଲ୍ଲା। କାଗଜ କଲମରେ ରହିଯାଇଛି ଯୋଜନା। ସ୍ୱଚ୍ଛ ଭାରତ ମିଶନରେ ସବୁଠାରୁ ଖରାପ ସ୍ଥିତି କଳାହାଣ୍ଡିରେ। ଫେବୃଆରୀ 3 ସୁଦ୍ଧା କଳାହାଣ୍ଡିରେ ମାତ୍ର 50% ପାଇଖାନା ତିଆରି ହୋଇଛି। 100% ଟାର୍ଗେଟ ହାସଲ କରିବା ପାଇଁ ଆହୁରି 1,60,000 ପାଇଖାନା ପଛରେ ରହିଯାଇଛି। ତିଆରି ହୋଇଥିବା ସବୁ ପାଇଖାନା ବି ବ୍ୟବହାରଯୋଗ୍ୟ ନୁହେଁ। ଭବାନୀପାଟଣା ବ୍ଲକ ଡୁମାଲ ପଞ୍ଚାୟତର ଭଙ୍ଗାବାରୀ ଗାଁରେ କାହାର ପାଇଖାନା ତିଆରି ହୋଇଛି ତ ଆଉ କାହାର ଟାଙ୍କି ତିଆରି ହୋଇନାହିଁ। କିଏ ପାଇଖାନାରେ କାଠକୁଟା ରଖିଛି ତ କିଏ ଘର ଜିନିଷ ରଖି ତାଲା ମାରିଛି। କେସିଙ୍ଗା, ଜୁନାଗଡ଼, ଗୋଲାମୁଣ୍ଡା, କଲମପୁର, ଲାଞ୍ଜିଗଡ଼, ନର୍ଲା ଆଦି ଅନେକ ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାର ଚିତ୍ର ସମାନ। ପାଇଖାନା ଅଧାରୁ ଅଟକିଛି, ଲୋକେ ଆଗ ଭଳି ନଦୀ ନାଳ କୂଳକୁ ଯାଉଛନ୍ତି।
ଲାଟ୍ରିନ୍ ତ ଯାକେ ଯେନ୍ତା ଦେଲେ ତ ଆଜ୍ଞା ସେଠାନ ତ ତୁମ ପଡ଼ିଦେଲେ ନା, ଆରୁ କିଛି ନାଇଁ କହିଲେ ନା। ଯାଉଛନ୍ତି ବାହାରକେ ଟିକେ ସୁବିଧା ପତ୍ର ଏବେ ଟିକେ ଅଛି, ନାଲ ଫାଲ ଟିକେ ଯାଉଛୁ ଚଲୁଛି। ଆର୍ ବୁଢ଼ା ବୁଢ଼ୀ ଲୋକେ ଟିକେ ଅସୁବିଧା ହେଉଛି ଆରୁ।
ଘର ହେଇଛେ, ପ୍ଲେଟ୍ ପଡ଼ିଛେ, ଆର୍ ଗାଡ଼ା ନେଇ ହେବାର୍। କିଏ ଜାନେ ଆଜ୍ଞା, ଦୁଇଥର ଗୋଟେ ଫଟୋ ନେଲେ, ଆଡ୍ରେସ୍ ବି ନେଲେ, ତାପରେ ତ କିଛି ନେଇ ଆସବାର୍। ଆରୁ
ରଙ୍ଗ ମାରଲା ଆରୁ ନାଇଁ ମୋର୍ ବିଲ୍ କରବାର ଅଛି ବୋଲିକରି ସେ ବିଲ୍ ଉଠେଇଲା ପରେ ତମକେ ରିଙ୍ଗ ବସେଇଦେମି ବୋଇଲା। ସେ ବିଲ୍ ଉଠେଇ କରି ବି ପଇସା ନେଲା, କିନ୍ତୁ ଆମକେ ରିଙ୍ଗ ବି ନେଇ ବସେଇ ଦି। ସେଟା ମଜବୁତ କରିବି ସେ ଲାଟ୍ରିନ୍ ନେଇ ହେବାର୍। ଲାଟ୍ରିନ୍ ନାଇଁ କେନ୍ତେ କାଟ ନେଇ ରଖମୁ ଆଜ୍ଞା? ସେନେ ତ ଖାଲି ସେ ଟଏଲେଟ୍ କରାହେଇଛେ, କିନ୍ତୁ ରିଙ୍ଗ ନେଇ ନା, କେନ୍ତା କରି ବସମୁ? ସେଥିର୍ ଲାଗି କାଟ ରଖିଦେଇଛେ ଆରୁ।
କେନ୍ଦ୍ର ସରକାରଙ୍କ ଏହି ଯୋଜନାର ସଫଳ ରୂପାୟନ ହୋଇପାରି ନାହିଁ ଓଡ଼ିଶାରେ। ଖରାପ ପ୍ରଦର୍ଶନ କରିଥିବା 30ଟି ଜିଲ୍ଲା ମଧ୍ୟରୁ ତାଲିକାରେ ରହିଛି ଓଡ଼ିଶାର 22ଟି ଜିଲ୍ଲା, ଯାହା ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ସୃଷ୍ଟି କରିଛି ପ୍ରଶ୍ନ।
ସେହି ଅନୁପାତରେ ରାଜ୍ୟ ସରକାର ବର୍ତ୍ତମାନ ଆଉ 79,50,000 ପରିବାରକୁ ବର୍ତ୍ତମାନ ଟଏଲେଟ୍ କରିବାର ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସୁଦ୍ଧା ଆଉ ବାକି ରହିଛି ଆଉ 15 ଲକ୍ଷ ପରିବାରକୁ ଇଣ୍ଡିଭିଜୁଆଲ ଯେଉଁ ଟଏଲେଟ୍ କରିବାର। ଏଣୁ ଆମେ ଚେଷ୍ଟା କରୁଛୁ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଭଳି ଭାବରେ କମ୍ପ୍ଲିଟ୍ ହେଇପାରିବ।
2014ରେ ଯୋଜନା ଆରମ୍ଭ ହେବା ବେଳକୁ ଘରୋଇ ପାଇଖାନାର ପ୍ରତିଶତ ଥିଲା ମାତ୍ର 11.83%। 4 ବର୍ଷ ଭିତରେ ଆହୁରି 70% ପାଇଖାନା ତିଆରି ହୋଇଛି, କିନ୍ତୁ ଜାତୀୟ ହାରଠାରୁ ଏହା କମ୍। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଖବର ଉପରେ ନଜର ପକାଇବା। ଭାରତ ଛାଡ଼ିପାରେ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍। ମିଥ୍ୟା ଖବର ପ୍ରଚାର ଯୋଗୁଁ ଦେଶରେ ଅଶାନ୍ତି ବଢୁଛି। ତେଣୁ ମିଥ୍ୟା ଖବର ଉତ୍ସ ଜଣାଇବାକୁ କେନ୍ଦ୍ର ସରକାର କମ୍ପାନୀ ଉପରେ ଚାପ ପକାଉଛନ୍ତି। ହ୍ୱାଟ୍ସଆପ୍ ପାଇଁ ଯଦି ଏହି ନିୟମ ବାଧ୍ୟତାମୂଳକ କରାଯାଏ, ଏଠାରେ କାରବାର କରିବା କଷ୍ଟକର ହୋଇପଡ଼ିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନୂଆ ନିୟମ ଲାଗୁ ହେଲେ ଭାରତ ଛାଡ଼ିବା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ସାରା ବିଶ୍ୱରେ ହ୍ୱାଟ୍ସଆପ୍ ପାଇଁ ସବୁଠୁ ବଡ଼ ବଜାର ହେଉଛି ଭାରତ। ବିଶ୍ୱରେ 150 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀ ଥିବାବେଳେ ଏଥିରେ 20 କୋଟି ଭାରତର। ତେବେ ନିକଟ ଅତୀତରେ ମବ୍ ଲିଞ୍ଚିଂ ମିଥ୍ୟା ଖବର ଯୋଗୁଁ ଭାରତରେ ଅନେକ ଅଘଟଣ ଓ ହିଂସାକାଣ୍ଡ ଘଟିଛି। ତେଣୁ ମିଥ୍ୟା ଖବରର ଉତ୍ସ ଜାଣିବା ଜିଦ୍ରେ ଅଡ଼ି ବସିଛନ୍ତି ସରକାର। ତେବେ ହ୍ୱାଟ୍ସଆପ୍ରେ end to end encryption ରହିଥିବାରୁ ବାର୍ତ୍ତାର ଉତ୍ସ ଜାଣି ହେବ ନାହିଁ ବୋଲି କମ୍ପାନୀ ଯୁକ୍ତି ବାଢ଼ିଛି। ଏହା ନ କଲେ ମେସେଜର ଗୋପନୀୟତା ରହିବ ନାହିଁ ଓ ଆପ୍ ବିଶ୍ୱସନୀୟତା ହରାଇବ। ତେଣୁ ଏଭଳି ସ୍ଥିତିରେ ପରିଚାଳନା ଅସମ୍ଭବ ହେବ ବୋଲି କମ୍ପାନୀର ଅଧିକାରୀ ଜଣକ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣୋଇ ତଥା ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ମନି ଲଣ୍ଡରିଂ ମାମଲାରେ ଇଡିର ମାରାଥନ ଜେରା। ରବର୍ଟଙ୍କ ଜେରା ଶେଷ ହୋଇଥିଲେ ବି ଆଜି ସକାଳ 10ରେ ପୁଣି ହାଜର ହେବାକୁ ଇଡି ପକ୍ଷରୁ କୁହାଯାଇଛି। କାଲି ପାଖାପାଖି 5 ଘଣ୍ଟା ଧରି ଇଡି ମାରାଥନ ଜେରା କରିଥିବା ବେଳେ 40ଟି ପ୍ରଶ୍ନ ପଚରାଯାଇଥିଲା। ବେଆଇନ ଭାବେ ବିଦେଶରେ ଏକାଧିକ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭଦ୍ରାଙ୍କୁ ମାରାଥନ ଜେରା କରିଛି ଇଡି। କୌଣସି ମାମଲାରେ ତଦନ୍ତକାରୀ ସଂସ୍ଥା ନିକଟରେ ଭଦ୍ରା ହାଜର ହେବା ପ୍ରଥମ ଘଟଣା। ତେବେ ପ୍ରିୟଙ୍କା ଗାନ୍ଧୀ ନିଜେ ହିଁ ରବର୍ଟଙ୍କୁ ଇଡି କାର୍ଯ୍ୟାଳୟରେ ଛାଡ଼ିଥିଲେ। ସେପଟେ ବିଜେପି ଏ ମାମଲାରେ କଂଗ୍ରେସ ଏବଂ ରବର୍ଟଙ୍କୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କହିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରାଯାଉଛି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜଲପାଇଗୁଡ଼ିରେ କଲିକତା ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ସେହିପରି ଗାଈଙ୍କ ସୁରକ୍ଷା ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ରାଷ୍ଟ୍ରୀୟ କାମଧେନୁ ଆୟୋଗ ଗଠନକୁ ବି କ୍ୟାବିନେଟ୍ ଅନୁମୋଦନ ଦେଇଛି। ଗତ ଫେବୃଆରୀ 1 ତାରିଖରେ ସଂସଦରେ ଆଗତ କାମଚଳା ବଜେଟ୍ରେ କେନ୍ଦ୍ର ସରକାର ରାଷ୍ଟ୍ରୀୟ କାମଧେନୁ ଆୟୋଗ ଗଠନ ନେଇ ଘୋଷଣା କରିଥିଲେ। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମରେ ବଡ଼ ଘୋଟାଲା। କାର୍ଯ୍ୟକ୍ଷମ ହେବାର ମାତ୍ର 2 ସପ୍ତାହ ପରେ ଅଚଳ ହୋଇଯାଇଛି ପ୍ରକଳ୍ପ। ପାଣି ଲାଗି ଛଟପଟ ହେଉଛନ୍ତି ବରଗଡ଼ ସଦର ବ୍ଲକ ଧାଙ୍ଗେର ଗ୍ରାମବାସୀ।
ପାଣି ଟାଙ୍କି ଅଛି, ପାଣି ପୋଷ୍ଟ ବି ଅଛି, ହେଲେ ଏଥିରୁ ପାଣି ବାହାରୁନି। ଟ୍ରାନ୍ସଫର୍ମର ଲଗାଯାଇଛି, ହେଲେ ତାହା ଅଚଳ। ଏ ହେଉଛି ବରଗଡ଼ ସଦର ବ୍ଲକ ଧାଙ୍ଗେରେ ଗ୍ରାମର ପାନୀୟ ଜଳ ପ୍ରକଳ୍ପ। ଗ୍ରାମବାସୀଙ୍କୁ ଜିରା ନଦୀରୁ ପାନୀୟ ଜଳ ଯୋଗାଇବା ପାଇଁ 2016-17ରେ RWSS ପକ୍ଷରୁ 93,60,000 ଟଙ୍କା ବ୍ୟୟରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଇଥିଲା। ହେଲେ ନିମ୍ନମାନ କାମ ଯୋଗୁଁ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁରେ ଥିବା ନଳକୂପ ମଧ୍ୟ ଅଚଳ ହୋଇଥିବାରୁ ପାଣି ବୁନ୍ଦାଏ ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି।
ବନ୍ଦ ହେଇଗଲା। ସେଇଟା ମରାମତି ସବୁଦିନ କହୁଛନ୍, ଯେତେ ଆପତ୍ତି ଅଭିଯୋଗ କଲେ ବି ସେମାନେ କହୁଛନ୍ ମରାମତି ଚାଲିଛେ, ପାଣି ଆସବା, ମରାମତି ଚାଲିଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାଇଁ ଆସବାର୍। ୟାର ପରେ ଲିଖିତ ହିସାବରେ ଫେର୍ ଆଉ ଥରେ ଲେଖିକରି ଦେଇଥିଲୁ ଯେ ଆମର RWSSର ନିର୍ବାହୀ ଯନ୍ତ୍ରୀ ଯେ ଆମର ଇଞ୍ଜିନିୟରଙ୍କୁ ଦେଇଥିଲୁ ଆଉ କଲେକ୍ଟରଙ୍କୁ ଗୋଟେ ଦେଇଛୁ ଯେ ସେ ବି କହୁଛନ୍ ଜଲ୍ଦି ଚଲିଯିବା।
ସାଜୁଛୁଁ ବୋଲୁଛନ୍ ଆଜ୍ଞା, 2 ବରଷ ହେଲାନ ବନାଲେ ନ, ପାନି ନାଇଁ, କାଞ୍ଜି ନାଇଁ, କିଛି ନାଇଁ। ପାଇପ୍ ଗୁଟେ ଗୁଟେ ଦେଇ ନେଉଛନ୍ ଆର୍ ଆମର୍ ପାଖେ ଆର୍ ସେଟା କେନ୍ସି ଜିନିଷ୍ ଆସବାର୍ ନାଇଁ।
ପ୍ରକଳ୍ପର ସବିଶେଷ ବିବରଣୀ ସୂଚନା ଫଳକରେ ଉଲ୍ଲେଖ କରିବାକୁ ସରକାରୀ ନିୟମ ରହିଛି, ହେଲେ ଏ କ୍ଷେତ୍ରରେ ତାହା ହୋଇନାହିଁ।
ଏହି ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନେବାକୁ କହିଛନ୍ତି ବିଡିଓ।
ଆମେ ବହୁତ ଥର ଚେଷ୍ଟା କଲୁନୁ, କଲେକ୍ଟର ଯାଇକରି ଆଜ୍ଞା ବହୁତ କଲେକ୍ଟର ଆଜ୍ଞା ବହୁତ କମ୍ପ୍ଲେନ୍ କରିଛୁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ ଆମକୁ, ଆଉ ସେ କହୁଛନ୍ ଯେ ଆଜ୍ ହେବା, କାଲ୍ ହେବା, ହେଇଯିବା, ଦିନ ଦୁଇ ଅଟକ ଇଏ ହେବ ବୋଲି ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍।
ନା, ଆମେ ଅଭିଯୋଗ ପାଇଲା ପରେ ତାର ତଦନ୍ତ କରିଛୁ। ସେଇଟା ତ RWSS ଅଣ୍ଡରରେ ସେ କାମ ହେଇଥିଲା ଏବଂ ତାର ମଟର ପ୍ରୋବ୍ଲେମ୍ ଥିଲା ଏବଂ ଟ୍ରାନ୍ସଫର୍ମର ତାର ରିପ୍ଲେସମେଣ୍ଟ ହେଇଛି। ଟ୍ରାନ୍ସଫର୍ମର ଆସିଯାଇଛି, ଦିନେ ଦୁଇ ଦିନ ଭିତରେ ତାର ଫିଟ୍ ହେଇଯିବ। ଆମେ ଜିଲ୍ଲାପାଳଙ୍କର ଗୋଚରକୁ ଆଣିବୁ ଏବଂ ତାର ତଦନ୍ତ କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରିବୁ।
ପ୍ରକଳ୍ପ କାର୍ଯ୍ୟକ୍ଷମ କରାନଗଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଧାଙ୍ଗେର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ସକାଳର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।